ମା ଆଇଏଏସ୍ ହେଲେ ପିଲାଙ୍କୁ ସଂରକ୍ଷଣ କାହିଁକି? ଆର୍ଥିକ ଓ ଶିକ୍ଷାଗତ ଉନ୍ନତି ପରେ ସମାଜରେ ବଦଳୁଛି ସ୍ଥିତି। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କେବଳ ଦରମାକୁ କ୍ରିମିଲେୟାରର ମାପଦଣ୍ଡ କରାଯାଇପାରିବ କି? ସଂରକ୍ଷଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ସଂରକ୍ଷଣର ସୁବିଧା ନେଇ ସମାଜର ଉଚ୍ଚସ୍ତରକୁ ଉଠି ସାରିଥିବା ପରିବାରର ପିଲା ପୁଣି ସଂରକ୍ଷଣ ମାଗିବା ଉଚିତ କି ନୁହେଁ, ଏହାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ବିତର୍କ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ବଡ଼ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଯଦି ବାପା ମା ଦୁହେଁ ଆଇଏଏସ୍ ଅଫିସର, ତେବେ ସେମାନଙ୍କ ପିଲାଙ୍କୁ କାହିଁକି ସଂରକ୍ଷଣ ମିଳିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଜଷ୍ଟିସ୍ ବି.ଭି. ନାଗରତ୍ନ ଓ ଜଷ୍ଟିସ୍ ଉଜ୍ଜଲ ଭୂୟାଁଙ୍କ ଖଣ୍ଡପୀଠ। ଶିକ୍ଷା ଓ ଆର୍ଥିକ ସମୃଦ୍ଧି ପରେ ଯେତେବେଳେ ସମାଜରେ ସ୍ଥିତି ବଦଳୁଛି, ସେତେବେଳେ ପୁଣି ଥରେ ସଂରକ୍ଷଣ ଦାବି କଲେ ଆମେ ଏଥିରୁ କେବେ ବି ମୁକୁଳି ପାରିବା ନାହିଁ ବୋଲି ସର୍ବୋଚ୍ଚ କୋର୍ଟ ଟିପ୍ପଣୀ ଦେଇଛନ୍ତି।
ମୁଁ ତ କହିବି ଯେ ଯେଉଁମାନେ ଏଇ ସୁବିଧାଟା ପାଇସାରିଛନ୍ତି, ସେମାନେ ପୁଣି ଥରେ ସେ ସୁବିଧା ପାଇବାଟା ଉଚିତ ହେଉନି ମୋରାଲିଟି ଦୃଷ୍ଟିରୁ। ଲିଗାଲ ଦୃଷ୍ଟିରୁ କ'ଣ ହେବ ସେଇଟା ତ ସୁପ୍ରିମକୋର୍ଟ କହିବ, କିନ୍ତୁ ଯିଏ ଅଲରେଡ଼ି ସେ ସୁବିଧା ନେଇଛନ୍ତି, ତା ପରବର୍ତ୍ତୀ ଲୋକଙ୍କୁ କାହିଁକି ପୁଣି ଥରେ ସେ ସୁବିଧା ଦିଆଯିବ?
ମୋତେ ଲାଗୁଛି ଯେ କର୍ଣ୍ଣାଟକର ଯେଉଁ କେସ୍ଟା ଉତ୍ପତ୍ତି ହେଇଛି, ଏକ ନ୍ୟାସନାଲ୍ କ୍ୱେଶ୍ଚିନ୍ ଇନଭଲ୍ଭ ଅଛି, ୟା ଭିତରେ ଜାତୀୟ ପ୍ରଶ୍ନରେ ଇନଭଲ୍ଭ ଅଛି, ଯେଉଁ କ୍ୱେଶ୍ଚିନ୍ଟିକୁ ସେ ପଚାରିଛନ୍ତି। ଆଉ ମୋତେ ଲାଗୁଛି ଯେ ଇଏ ବିଷୟଟାକୁ ନିଶ୍ଚୟ ସୁପ୍ରିମକୋର୍ଟ ତାଙ୍କ ୱିଜଡମ୍ରେ କେନ୍ଦ୍ର ସରକାର, ଅନ୍ୟାନ୍ୟ ରାଜ୍ୟ ସରକାର ଶୁଣିଲା ପରେ ଗୋଟେ ଜଜମେଣ୍ଟ ଦେବେ, ଯେଉଁ ଜଜମେଣ୍ଟଟା ଆମ ସାରା ଭାରତକୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆଗକୁ ନେବ।
ଗୋଟେ ପରିବାର ଜଣେ କଲେକ୍ଟର ହେଇଗଲା କି କମିଶନର ହେଇଗଲା, ତାପରେ ତା ପରିବାର ଯେଉଁ ତା ପିଲା ଛୁଆ କଣ ସେଭଳିଆ ଅବସ୍ଥା ରହୁଛନ୍ତି, ଯେଉଁ ଅବସ୍ଥାରେ ସେ ପ୍ରଥମେ ଚାକିରି ପାଇଲା ବେଳେ ଯଦି କଷ୍ଟ କରୁଥିଲେ, ସେ ତ ସୁବିଧା ପାଉଛନ୍ତି, ସବୁ ସୁବିଧା ପାଉଛନ୍ତି, ବେନିଫିଟ୍ ପାଉଛନ୍ତି। ତେଣୁ ବରଂ ସେଇ ସମ୍ପ୍ରଦାୟରେ ଅନ୍ୟ ଲୋକ ସେ ସୁବିଧାଟା ପାଇଲେ ତାଙ୍କ ସମ୍ପ୍ରଦାୟ ଆସ୍ତେ ଆସ୍ତେ ଲୋକମାନଙ୍କ ଉନ୍ନତି ହେବ।
ସମାଜରେ ସନ୍ତୁଳନ ରହିବା ଆବଶ୍ୟକ। ଆର୍ଥିକ ସ୍ୱଚ୍ଛଳ ବର୍ଗ ନିଜ ପିଲାଙ୍କ ପାଇଁ ପୁଣି ସଂରକ୍ଷଣ ମାଗିବା ଉଚିତ ନୁହେଁ ବୋଲି କହିଛନ୍ତି ଜଷ୍ଟିସ୍ ନାଗରତ୍ନ। କର୍ଣ୍ଣାଟକ ଘଟଣାକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। କର୍ଣ୍ଣାଟକର ଜଣେ ସରକାରୀ କର୍ମଚାରୀଙ୍କ ପୁଅ କ୍ରିମିଲେୟାର ଆଧାରରେ ଓବିସି ସଂରକ୍ଷଣରୁ ବାଦ୍ ପଡ଼ିବା ପରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କର୍ଣ୍ଣାଟକର କୁରୁବା ସମ୍ପ୍ରଦାୟର ଜଣେ ପ୍ରାର୍ଥୀ କର୍ଣ୍ଣାଟକ ପାୱାର ଟ୍ରାନ୍ସମିଶନ କର୍ପୋରେସନରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦ ପାଇଁ ମନୋନୀତ ହୋଇଥିଲେ। କିନ୍ତୁ ଜାତୀୟ ଆୟ ଯାଞ୍ଚ କମିଟି ତାଙ୍କୁ ସଂରକ୍ଷଣ ପ୍ରମାଣପତ୍ର ଦେବାକୁ ମନା କରିଦେଇଥିଲେ। କାରଣ ଥିଲା, ଚାକିରି ଆଶାୟୀଙ୍କ ବାପା ଓ ମା ଦୁହେଁ ରାଜ୍ୟ ସରକାରଙ୍କର ଅଧୀନରେ ଉଚ୍ଚ ପଦବୀରେ ଥିଲେ। ତାଙ୍କ ପରିବାରର ବାର୍ଷିକ ଆୟ ପ୍ରାୟ 19,48,000 ଟଙ୍କା ଥିଲା। କର୍ଣ୍ଣାଟକ ହାଇକୋର୍ଟ ଚାକିରିରୁ ବାଦ୍ ପଡ଼ିବା ନିଷ୍ପତ୍ତିକୁ କାୟମ ରଖିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ କେବଳ ଦରମାକୁ କ୍ରିମିଲେୟାରର ମାପଦଣ୍ଡ କରାଯାଇପାରିବ ନାହିଁ ବୋଲି ଦାବି କରିଥିଲେ ଆବେଦନକାରୀଙ୍କ ଓକିଲ। ଦରମା ବାଦ୍ ଦେବାର ନିୟମ କେବଳ କେନ୍ଦ୍ର ସରକାରଙ୍କ ଚାକିରି ପାଇଁ ଲାଗୁ ହୋଇପାରିବ, କିନ୍ତୁ କର୍ଣ୍ଣାଟକ ରାଜ୍ୟ ପାଇଁ ନୁହେଁ ବୋଲି ନିର୍ଦ୍ଦେଶ ଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ।
ମାନ୍ୟବର କୋର୍ଟଙ୍କର ମୁଁ ବିନମ୍ରତାର ସହିତ କହିବି, ଏହା ସଂରକ୍ଷଣ ବିରୋଧୀ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଉଚିତ ଯେ ଓବିସି ମାନେ ସଂରକ୍ଷଣର ସୁବିଧା ପାଇବେ ବା ନାହିଁ।
ଏଇ ଯେଉଁ ରିଜର୍ଭେସନକୁ ଧରି ରାଜନୀତି କରିବା, ରିଜର୍ଭେସନକୁ ଧରି ଯୋଗ୍ୟ ଲୋକଙ୍କୁ ଦୂରେଇ ରଖିବା କେତେ ଦୂର ଠିକ୍ ହେବ, ଆ ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ଥିଲା। ଅତୀତରେ ପାର୍ଲାମେଣ୍ଟରେ ଡିବେଟ୍ ହେଇଥିଲା। ଡିବେଟ୍ରେ ଆଡ଼ଭାନୀ ଗୋଟିଏ ଲୋକ ଯିଏ କହିଥିଲେ ଯେ ଆର୍ଥିକ ଯୋଗ୍ୟତା ଅନୁସାରେ, ଆର୍ଥିକ କ୍ଷମତା ଅନୁସାରେ ରିଜର୍ଭେସନ ମିଳିବା ଦରକାର, କିନ୍ତୁ ସେଇଟା ସେଇଠି ରହିଯାଇଥିଲା। ତେଣୁ ଆଗକୁ ୟା ଉପରେ ପାର୍ଲାମେଣ୍ଟରେ ଡିବେଟ୍ ହେବା ଦରକାର।
ସଂରକ୍ଷଣର ପ୍ରକୃତ ଲାଭ ସେହିମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ଆଜି ବି ପଛୁଆ ଅଛନ୍ତି। ସଂରକ୍ଷଣ ଓ କ୍ରିମିଲେୟାରର ନିୟମାବଳୀ ଉପରେ ବିଚାର କରିଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ ମଧ୍ୟ ବ୍ୟବସ୍ଥାକୁ ନେଇ ବିତର୍କ ଓ ମନ୍ଥନ ଜାରି ରହିଛି। ଆଗାମୀ ଦିନରେ ମାମଲାରେ ସର୍ବୋଚ୍ଚ ଅଦାଲତ ବଡ଼ ରାୟ ଶୁଣାଇବା ସମ୍ଭାବନା ରହିଛି। Bureau report, Argus news.